ସେ ରାୟରେ ଯେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଲେ, ସେମାନଙ୍କର ପ୍ରାୟ 197 ଏକର ସମ୍ପତ୍ତି, ତିନିଟା କାର୍, 1,88,75,104 ଟଙ୍କା 88 ପଇସା, 266ଟା ବ୍ୟାଙ୍କ ଆକାଉଣ୍ଟରେ ଯେଉଁଟା ଅଛି ବିଭିନ୍ନ 22ଟା ବ୍ୟାଙ୍କରେ, ସେଗୁଡ଼ା ସହିତ ସୁନା 1 କେଜି 385 ଗ୍ରାମ ଏବଂ ରୂପା 200 କେଜି ଇଏ ବାଜ୍ୟାପ୍ତି ହେଲା। ଏଇଟା ପବ୍ଲିକ୍ ଅକ୍ସନରେ ବିକ୍ରି ହେବ। ବିକ୍ରି ହେଇ ଯେଉଁ ଆମାଉଣ୍ଟ ଆସିବ ବା ଯେଉଁ ଟଙ୍କା ଆସିବ, ସେଇ ଟଙ୍କାକୁ ଯେଉଁମାନେ ସ୍ମଲ୍ ଡିପୋଜିଟର ଅଛନ୍ତି ବା ଡିପୋଜିଟର ଯେଉଁମାନେ ଟଙ୍କା ନେଇଛି ସେ ସିସୋର ଗ୍ରୁପ୍ ଅଫ୍ କମ୍ପାନୀ, ସେଇମାନଙ୍କୁ ବଣ୍ଟାଯିବ। ତେଣୁ ବର୍ତ୍ତମାନ ଗୋଟିଏ ଷ୍ଟେପ୍ ସରିଲା, ଯେଉଁଟାକି ଏଇ ସମ୍ପତ୍ତି ଗୁଡ଼ାକ ଆଟାଚ୍ ହେବା ପାଇଁ ଅର୍ଡ଼ର ହେଲା।